ଭୁଲ କଥା, କାରଣ ଯେଉଁ ଅନୁଦାନ ଆସେ ଏବଂ ଅନୁଦାନ କେଉଁ ପିରିୟଡ଼ରେ ଆସିଛି ଏବଂ ଯେଉଁ ମ୍ୟାଚିଂ, କାରଣ ଅନେକ ରେ ଯେଉଁଟାକି 90-10ରୁ 75-25 ଥିଲା, ଏବେ ତାକୁ 60-40 ହେଇଗଲାଣି। ଏବଂ ସେଇ ରେସିଓ ଅନୁସାରେ ଯେଉଁ ମ୍ୟାଚିଂ ଗ୍ରାଣ୍ଟ ଗୁଡ଼ିକ ଷ୍ଟେଟ୍ ତା'ର ରିସୋର୍ସେସ୍ ନେଇକି କରୁଛନ୍ତି ଏବଂ ଯେଉଁ ଟାଇମ୍ରେ ଆସିବା କଥା, ଅନେକ ଜାଗାରେ ଅଭିଯୋଗ ହେଉଛି, ଆସେମ୍ବଲିରେ ବି ଡିସ୍କସନ୍ ହେଉଛି, ପ୍ଲସ୍ ଯାହା ଫିନାନ୍ସ ମିନିଷ୍ଟର କହୁଛନ୍ତି ଯେ ଫ୍ୟାଗ୍ ଏଣ୍ଡରେ ବେଳେବେଳେ ଆସେ କିମ୍ବା ଯେଉଁ ଟାଇମ୍ରେ ଆସେ ସେ ଟାଇମ୍ରେ ଇମ୍ପ୍ଲିମେଣ୍ଟେସନ୍ର ଟାଇମ୍ ନଥାଏ, ତେଣୁ ସେଇଟା ବ୍ୟାକ୍ଲଗ୍ ହେଇକରି ଯାଏ। ତେଣୁ କେହି ଜାଣିଶୁଣି କରୁନାହାନ୍ତି, it is a process ଏବଂ ସେଥିରେ ହେଉଛି। ତେଣୁ ସବୁଥିରେ ଭୁଆଁ ବୁଲାଉଛନ୍ତି, ଏଇଟା କହିବା ଠିକ୍ ନୁହେଁ।
ଆପଣ ଯେଉଁ 6
ବରଂ ଦେଶକୁ ଗୋଟେ ଅର୍ଥନୀତି ଆମର ଯେଉଁଟାକୁ ଯେଉଁ ଷ୍ଟେଜ୍ରେ ଆମର 5% ଅବିକା ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ବି କାଲି କହିଛନ୍ତି ଯେ ତାଙ୍କର ଟାର୍ଗେଟ୍ ରଖିଛନ୍ତି 5%। ତେଣୁ ଯେଉଁଠି ଆମେ କହୁଛେ ଯେ ମାନେ ଏତେ ଟ୍ରିଲିୟନର ଇକୋନୋମି ହେବ, ସେଠି ତୁମେ କହିବା ଆଗରୁ ନିଜେ ମାନେ ଗୋଦରିଲ ନିଜ ଗୋଡ଼କୁ ନିଜେ ଅନା ଯେ କ'ଣ ଆମର ଯେଉଁ ମ୍ୟାଲାଡି ଅଛି, ଯେଉଁ ଫିନାନ୍ସିଆଲି ଓଭରଅଲ୍ ଯେଉଁ ସିଷ୍ଟମଟା ଆମର ମିଜେରି ଆଣିଦେଉଛି ଲୋକମାନଙ୍କ ପାଇଁ, ଖାଉଟିମାନଙ୍କ ପାଇଁ, ତାକୁ ସେମାନେ କରିବା ଉଚିତ। ଏବଂ ଷ୍ଟେଟ୍ ମାନେ ଯାହା ନେଉଛନ୍ତି ତାକୁ ଉପଯୋଗ କରୁଛନ୍ତି, ଯେଉଁଠି ହେଇନି ଇଣ୍ଡିଭିଜୁଆଲ କେସେସରେ ତାକୁ କରାଯିବ, କିନ୍ତୁ ଓଭରଅଲ୍ ତାକୁ ଯେଉଁ କହିବାଟା ଠିକ୍ ନୁହେଁ। ପ୍ରଧାନ ଯେଉଁଟା କହିଲେ ମହିଳା ଦୁଷ୍କର୍ମ is a shameful issue, is a national issue. ଏବଂ ତାହେଲେ ଯୋଗୀ ଆଦିତ୍ୟନାଥ ଜୀଙ୍କର ଯେଉଁ ଉନାଓ, ଆଗରୁ ଉନାଓର ଘଟଣା ଆମ ମନକୁ ଲିଭି ନାହିଁ, ଏବଂ ଯେଉଁଭଳି ଭାବରେ ଜଣେ ମହିଳା, ସେଟା କେଉଁଟା, ସେଟା ତ ବିଜେପି ଶାସିତ ନା, ତେଣୁ ସେଥିରେ ଯେଉଁଭଳି ଭାବରେ ତାଙ୍କୁ ପେଟ୍ରୋଲ ଲଗେଇ ଜଳେଇ ଦିଆଗଲା ଏବଂ ଗୋଟେ କିଲୋମିଟର ଗୋଟେ ଲେଡ଼ି ଅସହାୟ ହେଇକରି ଦୌଡ଼ି ଦୌଡ଼ି ଗଲେ, 90% ତାଙ୍କର ବର୍ନ ହେଇଗଲା। ଏଗୁଡ଼ା କ'ଣ ଆଖିକି ଦେଖାଯାଉ ନାହିଁ? ତେଣୁ ଏଟାକୁ ଆଲିଗେସନ୍ ସେକ୍ରେ ନୁହେଁ, it should all should be together to combat the issue. ଏବଂ ଯେଉଁ ମେନାସେ ଆସୁଛି ତାହେଲେ ଆମ ଲୋକଙ୍କ ଭିତରେ ଏବଂ ଯେଉଁଟା ଷ୍ଟ୍ରିଞ୍ଜେଣ୍ଟ ବି ଆକ୍ସନ୍ ଗୁଡ଼ିକ ହେବା ଉଚିତ ଏବଂ ଫାଷ୍ଟ ଟ୍ରାକ୍ରେ ତାକୁ ଧରିକିରି ପନିସମେଣ୍ଟ ହେବା ଉଚିତ ଏବଂ ଏକ୍ଜାମ୍ପଲାରୀ ପନିସମେଣ୍ଟ ହେବା ଉଚିତ।
ସାର୍, ଆଉ ଗୋଟେ ପ୍ରସଙ୍ଗ।
ସାର୍, ବିଜେପି ଆଉ ଗୋଟେ ବିଜେପି
ଆଜି ବିଜେପି ଆଜି କହିଛି ଯେ ଆପଣଙ୍କର ନିର୍ବାଚନୀ ଆଇୱାସ ହେଉଛି କାଳିଆ। ଆପଣମାନେ ପିଏମ୍ କିଷାନକୁ ଗ୍ରହଣ କଲେନି, ତାପରେ ତାଲିକା ନେଇ ରହିଲା, ଅସହମତି ରହିଲା, ଶେଷରେ ଆପଣ ସେଠି ହାତ ଟେକିଦେଲେ।
ଆଉ ମର୍ଜ ହେଇପାରିବ ନାହିଁ।
ଆଉ କେନ୍ଦ୍ରୀୟ ଯୋଜନା ଏବଂ ରାଜ୍ୟ ଯୋଜନା ମିଶିବା ସମ୍ଭବ ନୁହେଁ, ଯାହା ଗାଇଡ଼ଲାଇନ୍ ଅଛି।
ପିଏମ୍ କିଷାନର ଯେଉଁ ଗାଇଡ଼ଲାଇନ୍ ଅଛି ସେଥିରେ।
ଆପଣ ପିଏମ୍ କିଷାନ ସହ କାଳିଆ ମର୍ଜ କରିବା ସମ୍ଭବ ନୁହେଁ।
ଶୁଣନ୍ତୁ, କେତେ କେନ୍ଦ୍ରର ଫ୍ଲାଗସିପ୍ ଯୋଜନା ଅଛି, କେତେ ରାଜ୍ୟର ଫ୍ଲାଗସିପ୍ ଯୋଜନା ଅଛି, କେତେ ମିଳିତ ଭାବରେ ଯୋଜନା ଅଛି। ଏବଂ ସେ ଯୋଜନା ଗୁଡ଼ିକ ଯେମିତି ଆବାସରେ ଆମ 100% ଆଗ ପଣ୍ଡିତ ଜବାହରଲାଲ ନେହେରୁଙ୍କଠୁ ନେଇକରି ଆମର ଅଟଳ ବିହାରୀ ବାଜପେୟୀଜୀଙ୍କଠୁ ନେଇକରି ମନମୋହନ ସିଂଙ୍କଠୁ ନେଇକି ମୋରାରଜୀ ଭାଇ ଏବଂ ଶେଷ ଯାଏଁ ମନମୋହନ ସିଂଙ୍କ ଯାଏଁ ସେଟା 100% ଗ୍ରାଣ୍ଟ ଆସୁଥିଲା। କେତେ ଯୋଜନାରେ 100% ଗ୍ରାଣ୍ଟ ଆସେ। ମୋଦିଜୀ ଆସିଲା ପରେ ସେଟା ତ 60-40 ହେଇଯାଇଛି। ତେଣୁ ଏଭଳି ଯୋଜନା ଗୁଡ଼ିକ ବିଭିନ୍ନ ସମୟରେ ଯେତେବେଳେ ତାଙ୍କର ଫିନାନ୍ସିଆଲ ପୋଜିସନକୁ ନେଇକରି କିମ୍ବା ଦୃଷ୍ଟିକୋଣକୁ ନେଇକରି ହେଇଥାଏ। ତେଣୁ ସେ ବିଷୟରେ ଯେଉଁଟାକୁ ଆହୁରି ଫୋକସ୍ କରିବା ପାଇଁ କାଳିଆ ଯୋଜନା ତ ଉଠିଯାଇନି। କାଲି ଯାହା ମୁଁ ଦେଖୁଥିଲି କୃଷିମନ୍ତ୍ରୀ ଷ୍ଟେଟମେଣ୍ଟ ଦେଇଛନ୍ତି, ଭୂମିହୀନମାନଙ୍କ ପାଇଁ ଅଛି ଏବଂ ଯେଉଁ ବେନିଫିସିଆରୀ ଯେଉଁ ଲିଷ୍ଟ କରାହେଇଛି ତାଙ୍କୁ ସମସ୍ତଙ୍କୁ ଦେବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ତାକୁ ଦେଉଛନ୍ତି।
ନା, ସେ ଯେଉଁ
କେବଳ ସେ ଯେଉଁ କମ୍ପୋନେଣ୍ଟଟି ଯେଉଁଠି ଓଭରଲାପିଂ ହେଉଛି କିମ୍ବା କମ୍ ହେଇଯାଉଛି ବୋଲି ଆଇଡେଣ୍ଟିଫିକେସନରେ ଯେଉଁ ଅସୁବିଧା ହେଉଥିଲା ତାକୁ ବରଂ ଫୋକସ୍ କରାଯାଇଛି ଏବଂ ତାହେଲେ ଯେଉଁଠି ତାକୁ ସେଇ ଲିଷ୍ଟରେ ସେମାନଙ୍କର ଯେଉଁ ପଇସା ପିଏମ୍ କିଷାନର ମଧ୍ୟ ତା ଦେହରେ ଯୋଡ଼ି ହେଇଯିବ
ମର୍ଜ କ'ଣ ସମ୍ଭବ?
ସାର୍,
ସାର୍ ଯେ
ଗୋଟେ ପାର୍ଟରେ।
ସ୍ପଷ୍ଟ ହେଲାନି। ଆପଣ ସାର୍, ପିଏମ୍ କିଷାନ 6,000 ରହିବ, ରାଜ୍ୟ ସରକାର ତାଙ୍କ ଅନୁଦାନ କମେଇଦେବେ।
ନା
ରାଜ୍ୟ ସରକାର ତ ଭୂମିହୀନଙ୍କୁ ଦେଉଛନ୍ତି। ଆମେ ଡିମାଣ୍ଡ କରିଥିଲୁ ଯେ ଭୂମିହୀନଙ୍କୁ ମଧ୍ୟ ଇନକ୍ଲୁଡ଼ କରାଯାଉ ପିଏମ୍ କିଷାନରେ। ତାହେଲେ ଗୋଟେରେ ଯେଉଁ ବ୍ରାକେଟରେ ଓଡ଼ିଶା ଭଳିଆ ଯେଉଁଟା ଆମର ଯାହା ନେସେସିଟି ଅଛି, ଭୂମିହୀନ ଅଛନ୍ତି କିମ୍ବା ସେମାନଙ୍କ ପାଇଁ, ଏବଂ ସମସ୍ତଙ୍କୁ ନେଇକରି ପିଏମ୍ କିଷାନ ଅନ୍ତର୍ଭୁକ୍ତ କରନ୍ତୁ। ସେ ତ ପିଏମ୍ କିଷାନ ଅନ୍ତର୍ଭୁକ୍ତ କଲେନି ବୋଲି ଏ ଯେଉଁ କାଳିଆ ଯୋଜନା ଚାଲିଛି।
ସାର୍, କେନ୍ଦ୍ରମନ୍ତ୍ରୀ କହିଥିଲେ ଏଇଟା ଟପ୍ ଅପ୍ ଭଳି ରାଜ୍ୟମାନେ ଦେବା ଉଚିତ, କିନ୍ତୁ ଆପଣ 10,000 ଦେଉଥିଲେ, ଟପ୍ ଅପ୍ଟାକୁ କମେଇ 4,000 କେମିତି କରିଦେବେ?
ନା, ଆପଣ ଚଞ୍ଚକତା କରୁଛନ୍ତି ବୋଲି କହୁଛନ୍ତି।
ନାଇଁ, ସେଇଟା ତାକୁ ଗୋଟେ ସ୍ଲାବରେ ଦେବା ପାଇଁ କରିଥିବେ ବିଚାର କରିକିରି, କିନ୍ତୁ କାଳିଆ ଯୋଜନା ଉଠିନାହିଁ।
ଚଞ୍ଚକତା ସାର୍
ସାର୍,
ଚଞ୍ଚକତା ଭୁଲ, ଚଞ୍ଚକତା ଏଥିରେ କ'ଣ ଅଛି? ତ ଓପନ୍ ହେଉଛି।
ହାଇଦ୍ରାବାଦ ଇସ୍ୟୁ ଉପରେ ଆପଣଙ୍କ ପ୍ରତିକ୍ରିୟା କ'ଣ?
ସାର୍, ନିର୍ବାଚନୀ ଚଞ୍ଚକତା ଥିଲା କି
ଯେଉଁଭଳି ଆଜି ଏନକାଉଣ୍ଟର କଲା ହାଇଦ୍ରାବାଦ ପୋଲିସ।
କାଳିଆ ନିର୍ବାଚନୀ ଚଞ୍ଚକତା।
ସାର୍? ବିଜେପି କହୁଛି ଯେ କାଳିଆ ନିର୍ବାଚନୀ ଚଞ୍ଚକତା।
ନିର୍ବାଚନରେ ମୁଁ କହିବିନି ଯେ ଯେମିତି ନିଯୁକ୍ତି କଥା କୁହାଯାଇଥିଲା, ଜୁମଲା ବୋଲି ପରେ କୁହାଗଲା, ସେସବୁ ଇଲେକ୍ସନ୍ ଜୁମଲା ବୋଲି। ତେଣୁ ଏଇଟା କ'ଣ ସୁନ୍ଦର ଦେଖାଯିବ? ତେଣୁ ଅନେକ କଥା କୁହାଯାଏ, କରାଯାଏ, କିନ୍ତୁ ଏ ଯୋଜନାଟା ଯେଉଁଟା ଆନାଉନ୍ସ କରାଯାଇଛି ସେ ଫ୍ଲାଗସିପ୍ ଯୋଜନା ଏବଂ ଯେଉଁଥିରେ କନଭର୍ଜେନ୍ସ ଅଣାଯାଇଛି।